ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କାଏମା ସ୍ଥିତ ଲାଲ ବାହାଦୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ମଧ୍ୟାହ୍ନ ଭୋଜନର ରୋଷେଇ ଚାଲିଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକେଜ୍ ହୋଇ ନିଆଁ ଲାଗିଯାଇଥିଲା। ଏଥିରେ ଜଣେ ଛାତ୍ରୀ ଆହତ ହୋଇ ଧର୍ମଶାଳା ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ଘଟଣାରୁ ପ୍ରକାଶ ଯେ ଉକ୍ତ ସ୍କୁଲର ମଧ୍ୟାହ୍ନ ଭୋଜନ ପାଇଁ ପାଚିକାମାନେ ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯିବାରୁ ରୋଷେଇ ଘରେ ନିଆଁ ବ୍ୟାପି ଯାଇଥିଲା। ସଙ୍ଗେ ସଙ୍ଗେ ସ୍କୁଲର ଶିକ୍ଷକମାନେ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ସେଠାରେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେହି ସ୍କୁଲର ସପ୍ତମ ଶ୍ରେଣୀର ପୁନମ ବାରିକ ନାମକ ଛାତ୍ରୀ କିପରି ଆହତ ହେଲେ, ତାହା ସଠିକ୍ ଉତ୍ତର ମିଳିପାରିନାହିଁ। କିନ୍ତୁ ଛାତ୍ରୀ ଜଣକ ଗ୍ୟାସରେ ନିଆଁ ଲାଗିଯିବାରୁ ସେ ବେହୋସ ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ଏନେଇ ଶିକ୍ଷକମାନେ ସଫେଇ ଦେଇଛନ୍ତି, କିନ୍ତୁ ଏହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହେଉଥିବା ଜଣାପଡ଼ିଛି। ରୋଷେଇ ଗୃହକୁ ଛାତ୍ରୀ ଜଣକ ଗଲେ କିପରି, ତାହା ମଧ୍ୟ ସନ୍ଦେହ ଉପୁଜିଛି। ଯାଜପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।